ରାତି ଅଧିଆ ଜଳିଗଲା ଗାଡ଼ି ସୋରୁମ। ବାଙ୍କୀ ଚର୍ଚ୍ଚିକା ମନ୍ଦିର ନିକଟସ୍ଥ ଅନ୍ନପୂର୍ଣ୍ଣା ମୋଟରରେ ରାତି ପ୍ରାୟ 1:30 ସମୟରେ ହଠାତ୍ ନିଆଁ ଲାଗିଥିବାର ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ ଓ ତୁରନ୍ତ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ ମଧ୍ୟ ଅତି ନିକଟରେ ଥିବା ଦମକଳ ବାହିନୀ ପ୍ରାୟ ଏକ ଘଣ୍ଟା ବିଳମ୍ବ ଆସି ନିଆଁକୁ ଆୟତ୍ତ କରିଥିଲେ। ଇତିମଧ୍ୟରେ ସୋରୁମର ପ୍ରାୟ ସମସ୍ତ ଆସବାବପତ୍ର ଓ ଦାମୀ ଗାଡ଼ି ସବୁ ଜଳି ଧ୍ୱସ୍ତ ହୋଇଯାଇଥିଲା। ସୋରୁମର ମାଲିକ ପପୁ ରଣା ଏ ସଂକ୍ରାନ୍ତରେ ଆଜି ବାଙ୍କୀ ଥାନାରେ ସୂଚନା ଦେଇଛନ୍ତି ଏବଂ ଏହା ଏକ ଦୁର୍ଘଟଣା ଜନିତ ନିଆଁ ନା ଆସନ୍ତା ପୌରପାଳିକା ନିର୍ବାଚନ ତାତିର ନିଆଁ, ଏହା ହିଁ ସାଧାରଣରେ ସନ୍ଦେହ ଉପୁଜିଛି, ଯାହା ଏବେ ତଦନ୍ତ ପାଇଁ ଦାବି ଉଠିଛି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।